ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ଦିଲ୍ଲୀରେ କଂଗ୍ରେସର ଭାରତ ବଞ୍ଚାଅ ରାଲି, ବଙ୍ଗକୁ ଡେଇଁଲା ଆସାମର ବିକ୍ଷୋଭ। ଏକେ ପ୍ଲସ୍ ପିକେକୁ ନେଇ ଦିଲ୍ଲୀ ରାଜନୀତି ସରଗରମ। ଲାଲଗଡ଼କୁ ଜଗିବା ପାଇଁ ପ୍ରହରୀ ପ୍ରସ୍ତୁତ। ବଦଳିବ ଭୋକର ଭୂଗୋଳ ପାଇଁ ଚର୍ଚ୍ଚିତ ନଗଡ଼ାର ଚିତ୍ର। ଏସବୁ ଖବର ଦେଖିବା, କିନ୍ତୁ ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ 5ର ହେଡଲାଇନ୍ସ। ଦିଲ୍ଲୀ ରାମଲୀଲା ମଇଦାନରେ କଂଗ୍ରେସର ଭାରତ ବଞ୍ଚାଅ ରାଲି। କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ ବର୍ଷିଲେ କଂଗ୍ରେସର ତୁଙ୍ଗ ନେତା। ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କଲେ ପ୍ରିୟଙ୍କା ଗାନ୍ଧୀ। ସୋନିଆ, ରାହୁଲ ଓ ମନମୋହନ ସିଂ ସାମିଲ। ପଶ୍ଚିମବଙ୍ଗକୁ ବ୍ୟାପିଲା ଆସାମ ନିଆଁ। ନାଗରିକତା ଆଇନକୁ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଡ଼ା ଜଳା ହିଂସାକାଣ୍ଡ। ହାୱଡ଼ା ଭୁବନେଶ୍ୱର ମଧ୍ୟରେ ରେଳ ସେବା ପ୍ରଭାବିତ। ବିଭିନ୍ନ ସ୍ଥାନରେ ଅଟକିଛି ବହୁ ଦୂରଗାମୀ ଟ୍ରେନ୍। ସେପଟେ ଆସାମରେ ସନ୍ଧ୍ୟା 6ଟା ଯାଏଁ କୋହଳ ହେଲା କର୍ଫ୍ୟୁ। ନକ୍ସଲଙ୍କ କବଳରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଜନତାପାଇରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। କ୍ୟାମ୍ପ ପ୍ରତିଷ୍ଠାକୁ ଅଞ୍ଚଳବାସୀଙ୍କ ବିରୋଧ। 7 କିଲୋମିଟର ଦୂରରେ ପ୍ରତିଷ୍ଠା ହେବ ଆଉ ଏକ କ୍ୟାମ୍ପ। ବଦଳିବ ନଗଡ଼ାର ନଗ୍ନ ଚିତ୍ର। ପର୍ଯ୍ୟଟକଙ୍କ ପାଇଁ ପ୍ରତିଷ୍ଠା ହେବ ଇକୋ ଲଜିଷ୍ଟିକ୍ ପାର୍କ। ପ୍ରତି ପରିବାର ନିକଟରେ ପହଞ୍ଚିବ ଚାଉଳ ଓ ରାସନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ଥିତି ସମୀକ୍ଷା କରିବେ ପରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସର ଭାରତ ବଞ୍ଚାଅ ରାଲି, ଦିଲ୍ଲୀ ରାମଲୀଲା ମଇଦାନରେ ରଣହୁଙ୍କାର। ବିଶାଳ ବିକ୍ଷୋଭ ସହ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ତୁଙ୍ଗ ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, କୃଷକ ଓ ଶ୍ରମିକଙ୍କ ବିନା ଦେଶ ଆଗେଇ ପାରିବ ନାହିଁ। ଦେଶର ଅର୍ଥନୀତି ଅବସ୍ଥା ସାଂଘାତିକ ଥିବାବେଳେ ମୋଦି ସରକାର ସେମାନଙ୍କ କଥା ନ ବୁଝି ନିଜେ ଟିଭିରେ ଦେଖାଯିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ରାହୁଲ କହିଛନ୍ତି। ଏହାଛଡ଼ା ରେପ୍ ଇନ୍ ଇଣ୍ଡିଆକୁ ନେଇ ଦେଇଥିବା ମନ୍ତବ୍ୟ ପାଇଁ ସେ ନିଜେ କ'ଣ କଂଗ୍ରେସର କେହି ବି କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ କହିଛନ୍ତି ରାହୁଲ। ସେହିପରି ବର୍ତ୍ତମାନର ଆର୍ଥିକ ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୋନିଆ ଗାନ୍ଧୀ। କହିଛନ୍ତି, ଦେଶର ଯୁବ ଶକ୍ତି ଆଗରେ ଏବେ କେବଳ ଅନ୍ଧାର ଆଉ ଅନ୍ଧାର। କୌଣସି ପ୍ରକାର ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନଥିବା ବେଳେ ଏଫଡିଆଇ ଦେଶକୁ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ପ୍ରିୟଙ୍କା ଗାନ୍ଧୀ ଲୋକଙ୍କୁ କେନ୍ଦ୍ର ସରକାର ଭୁଲ ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଭୟରେ ଏଭଳି ନ କଲେ ଆମ ସମ୍ବିଧାନ ନଷ୍ଟ ହୋଇଯିବ ବୋଲି ପ୍ରିୟଙ୍କା କହିଛନ୍ତି। ରାମଲୀଲା ମଇଦାନରେ ଭାରତ ବଞ୍ଚାଅ ରାଲି କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ବିଭିନ୍ନ ରାଜ୍ୟରୁ ଆସିଥିବା 50,000ରୁ ଅଧିକ ନେତା ଓ କର୍ମୀ ସାମିଲ ହୋଇଛନ୍ତି।
हिंदुस्तान की अर्थव्यवस्था नरेंद्र मोदी ने स्वयं अकेले नष्ट कर दी, खत्म कर दी। 45 साल से सबसे ज्यादा बेरोजगारी हिंदुस्तान में आज। क्या 9% जीडीपी ग्रोथ रेट होती थी, आज 4% पे पहुंच गए हैं। और वो भी उन्होंने जीडीपी नापने का तरीका बदला, जीडीपी नापने का तरीका बदल दिया। तो अगर आप हमारे तरीके से, पुराने तरीके से जीडीपी नापो तो आज 2.5% जीडीपी ग्रोथ रेट है हिंदुस्तान का। और मैं इस बात को मानता हूं कि अगर किसान इस देश को बनाता है, मजदूर इस देश को बनाता है, छोटा दुकानदार इस देश को बनाता है, तो ईमानदार उद्योगपति भी इस देश को बनाता है। मगर पिछले 5 सालों में नरेंद्र मोदी ने, मैं एक नाम लेता हूं, एक नाम लेता हूं, पिछले 5 सालों में नरेंद्र मोदी ने अदानी को 50 कॉन्ट्रैक्ट दिए हैं, 1 लाख करोड़ रुपए से ज्यादा। देश के एयरपोर्ट पकड़ा दिए, देश के पोर्ट्स पकड़ा दिए, बिना कॉन्ट्रैक्ट दे दिया। क्यों, क्यों दिया? इसको आप क्या कहेंगे? इसको आप चोरी नहीं कहेंगे, इसको आप भ्रष्टाचार नहीं कहेंगे, तो क्या कहेंगे इसको?
भाजपा के 6 सालों के राज के बाद स्थिति ये बन गई है कि रोजगार बढ़ने के बजाय घट रहे हैं। जीडीपी पाताल पर आकर आ गई है, महंगाई हद से ज्यादा बढ़ गई है, फैक्ट्रियां बंद हो रही हैं, कार, मोटरसाइकिल, टीवी, फ्रिज, बिस्कुट, कपड़े, सब कारखानों का काम घट रहा है। छोटा व्यापारी असफल जीएसटी से जूझ रहा है। एक तरफ आपसे काम छीना जा रहा है और दूसरी तरफ महंगाई बढ़ती चली जा रही है। फिर भी हर बस स्टॉप पे, हर अखबार में, हर टीवी के चैनल पे भाजपा के इश्तिहार में आपको लिखा क्या दिखता है? मोदी है तो मुमकिन है। असलियत ये है बहनों और भाइयों कि भाजपा है तो 100 रुपए की किलो की प्याज मुमकिन है। भाजपा है तो 45 साल में सबसे ज्यादा बेरोजगारी मुमकिन है। भाजपा है तो 4 करोड़ नौकरियां नष्ट होना। भाजपा है तो 15,000 किसानों की आत्महत्या। भाजपा है तो हमारे नवरत्न कंपनियां की बिक्री। भाजपा है तो भारतीय रेलवे और एयरपोर्ट की बिक्री।
कि अगर आपको सरकार जनता को और देश को गलत रास्ते पर ले जा रही है तो हमारा ये दायित्व और अधिकार बनता है कि हम खड़े होकर कहें कि ये गलत रास्ता है। और गलत रास्ता क्यों है? लोग भूखे हैं, आज दुकानें बंद हो रही हैं, आज व्यवसाय समाप्त हो रहे हैं, आज लोग बेरोजगार हो रहे हैं, आज किसान जो है आत्महत्या कर रहा है, हमारी महिलाएं सुरक्षित नहीं हैं, सड़कों पर सुरक्षित नहीं हैं, हमारे बच्चों के लिए सही व्यवस्थाएं नहीं हैं। तो क्या ये सब हो और हम चुप रहें? हम चुप रहें कि महंगाई बढ़ती जाए, महंगाई के दर बढ़ते जाएं और हम चुप रहें? ऐसा संभव नहीं है। ये हमारा दायित्व बनता है, अधिकार बनता है और इसलिए हम इस बात को उठा रहे हैं।
नहीं, राहुल गांधी ने भी महिलाओं की आवाज बुलंद करने की कोशिश की थी संसद में।
ଆସାମ ପରେ ପଶ୍ଚିମବଙ୍ଗକୁ ଡେଇଁଲା ପ୍ରତିବାଦର ନିଆଁ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଘଟିଛି। କୋନା ଏକ୍ସପ୍ରେସ୍ we ଏବଂ NH 6ରେ ବିକ୍ଷୋଭକାରୀମାନେ ଗାଡ଼ି ଭଙ୍ଗାରୁଜା କରିବା ସହିତ ପୋଡ଼ାଜଳା କରିଛନ୍ତି। ସଂକ୍ରାଲି ଷ୍ଟେସନରେ ପୋଡ଼ାଜଳା କରିଛନ୍ତି। ତେବେ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ବରାସତ ଏବଂ ହସିନାବାଦ ଭିତରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ବିକ୍ଷୋଭକାରୀମାନେ ରେଳ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି। 34 ନମ୍ବର ଜାତୀୟ ରାଜପଥକୁ ବିଭିନ୍ନ ସ୍ଥାନରେ ଅବରୋଧ କରାଯାଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସେପଟେ ପଶ୍ଚିମବଙ୍ଗର ସଂକ୍ରାଏଲ, ମୌରିଗ୍ରାମ, ବାଙ୍କରା, ନୟାବାଜ ଏବଂ ନଲପୁର ଷ୍ଟେସନରେ ଭଙ୍ଗାରୁଜା, ପୋଡ଼ାଜଳ ଏବଂ ତା ସହିତ ରେଳପଥ ଅବରୋଧ ବି ଦେଖିବାକୁ ମିଳିଛି। ଫଳରେ ହାୱଡ଼ା ଓ ଭୁବନେଶ୍ୱର ଭିତରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। କେତେକ ଟ୍ରେନ୍ ଉତ୍ପତ୍ତି ସ୍ଥଳରୁ ବାତିଲ ହୋଇଥିବା ବେଳେ ଆଉ କେତେକ ଆଂଶିକ ବାତିଲ ହୋଇଛି। ବିଭିନ୍ନ ଷ୍ଟେସନରେ ଅନେକ ଦୂରଗାମୀ ଟ୍ରେନ୍ ବି ଅଟକି ରହିଛି। ହିଂସାକାଣ୍ଡ ଯୋଗୁଁ ମୁଖ୍ୟତଃ ହାୱଡ଼ା ଏବଂ ଖଡ଼ଗପୁର ଷ୍ଟେସନରେ ରେଳ ଚଳାଚଳ ବ୍ୟାହତ ହୋଇଛି। ଆଜି ହାୱଡ଼ାରୁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express, Howrah Mumbai Gitanjali Express. ପୁରୀରୁ ହାୱଡ଼ା ଯାଉଥିବା କିଛି ଟ୍ରେନ୍କୁ ବି ବାତିଲ କରାଯାଇଛି। ପୁରୀ ଦୀଘା ଏକ୍ସପ୍ରେସ୍ ଆଜି ପୁରୀରୁ ବାତିଲ ହୋଇଛି।
ପୁରୀ ସାନ୍ତ୍ରାଗାଛି ପାସେଞ୍ଜର ଆସନ୍ତାକାଲି ପୁରୀରୁ ବାତିଲ ହୋଇଥିବା ବେଳେ ପୁରୀ ଖୋର୍ଦ୍ଧା ରୋଡ ପାସେଞ୍ଜର ଆସନ୍ତାକାଲି ପୁରୀରୁ ବାତିଲ ହୋଇଛି। କେତେକ ଟ୍ରେନ୍କୁ ବି ଆଂଶିକ ବାତିଲ କରାଯାଇଛି। ଆଜି ପୁରୀରୁ ଛାଡ଼ିଥିବା ଶତାବ୍ଦୀ ଏକ୍ସପ୍ରେସ୍ ହାୱଡ଼ା ପରିବର୍ତ୍ତେ ଖଡ଼ଗପୁରରୁ ଫେରିଯିବ। ଏହା ଖଡ଼ଗପୁର ଓ ହାୱଡ଼ା ଭିତରେ ଉଭୟ ଦିଗରୁ ବାତିଲ କରାଯାଇଛି। ଆଜି ଭୁବନେଶ୍ୱରରୁ ଛାଡ଼ିଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ବି ହାୱଡ଼ା ପରିବର୍ତ୍ତେ ମେଛେଦାରୁ ଫେରିବ। ଏହା ମେଛେଦା ଏବଂ ହାୱଡ଼ା ଭିତରେ ଉଭୟ ଦିଗରୁ ବାତିଲ ହୋଇଛି। କେତେକ ଟ୍ରେନ୍ ବିଭିନ୍ନ ଷ୍ଟେସନରେ ବି ଅଟକି ରହିଛି। ଚେନ୍ନାଇ ହାୱଡ଼ା କରମଣ୍ଡଳ ଏକ୍ସପ୍ରେସ୍ ପାନସୁକୁରାରେ ଅଟକିଛି। ଯଶବନ୍ତପୁର ହାୱଡ଼ା ଦୁରନ୍ତ ଏକ୍ସପ୍ରେସ୍ ଭଦ୍ରକରେ ଅଟକିଛି। ସେପରି ସିକନ୍ଦରାବାଦ ହାୱଡ଼ା ଫାଲକନାମା ଏକ୍ସପ୍ରେସ୍ ଯାଜପୁର କେନ୍ଦୁଝର ରୋଡରେ ଅଟକିଥିବା ବେଳେ ପୁରୀ ହାୱଡ଼ା ଧଉଳି ଏକ୍ସପ୍ରେସ୍ କଟକରେ ଅଟକିଛି।
আমরা এসছি ব্যাঙ্গালোর থেকে। ব্যাঙ্গালোর থেকে আমরা একটু জল খেতে পাচ্ছি না, জল নেই, জল পুড়ে গেছে। প্যান্ট্রি কারে জলের পয়সা চাইছে এখন। রাত্রে আমরা কি খাবো বলছে, খাবার পয়সা দিয়ে কিনে খেতে হবে। কেন, এটা রেলের দায়িত্ব না আমাদের খাবার দেওয়া? আমাদের খাবার দিতে রেল বাধ্য, তাহলে আমাদের পুরো টিকিট ফেয়ার পয়সা ফেরত দিতে হবে।
गाड़ी तो सर रुक गया, अब हम कैसे घर जाए सर? पता नहीं, वो कुछ पार्टी का प्रॉब्लम होगा, इसीलिए हम तो स्टूडेंट लोग हैं ना, बस हम घर जाए, थोड़ा सा गाड़ी रुक गया, अब हम लोग ही बोले हम कैसे घर जाए? अगर रात में 12 बजे हम स्टेशन पहुँचेंगे तो कैसे घर जाए?
मैं पिछले 3 घंटे से यहाँ पर वेट कर रहा हूँ। ये गाड़ी कब तक छूटेगी इसके बारे में कोई बता नहीं रहा है। और ये नाकाबंदी है क्या है, आगे गाड़ी जाएगा या नहीं जाएगा इसके बारे में भी लोग डिसाइड नहीं कर पा रहे। एक दो पब्लिक नहीं जो बाहर निकल के चला जाए, पैदल हट के चला जाए। सुना हाईवे पे भी गाड़ी जला दिया गया है, हाईवे भी नाकाबंदी है।
यही लेके हम लोग को बहुत ज़्यादा परेशानी हो रहा है, बच्चा लेके, मैं छोटा बच्चा, खाने पीने का हम लोग को बहुत ज़्यादा प्रॉब्लम हो रहा है। और कुछ माने कुछ खबर भी हम लोगों को कुछ नहीं मिल रहा है। स्टेशन वालों से यही गुजारिश करेंगे हम लोग कुछ खबर दे, कुछ हम लोग को रिलीफ करे, कुछ माने कोई रास्ता बताए कि हम लोग जा पाए।
प्लेटफार्म में कोई भी इन्फॉर्मेशन ले रहे, कोई इन्फॉर्मेशन हमारे को नहीं मिल रहा है कि गाड़ी कब चलेगी नहीं चलेगी या क्या ट्रेवल्स है, कुछ पता नहीं है। प्लस गाड़ी में जो खाने पीने का है वो भी प्रॉब्लम चल रहा है, बाहर भी नहीं जा सक रहे हैं कि बाहर से सामान लाए। स्टेशन मास्टर से पूछ रहे हैं, कोई रिक्वायरमेंट नहीं हो रही है कि गाड़ी कब चलेगी नहीं चलेगी। हमारे साथ में बच्चा है।
ଯାଉଥିବା ଟ୍ରେନ୍ ଗୁଡ଼ିକ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଛି। ତ ଆମେ ବର୍ତ୍ତମାନ ଅଛୁ କଟକ ଷ୍ଟେସନରେ। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଅଟକି ରହିଛି ବହୁତ ସମୟ ହେଲା। ତ ସିଧାସଳଖ ଆମେ କଥା ହେବା ଯାତ୍ରୀମାନଙ୍କ ସହିତ, କ'ଣ କହୁଛନ୍ତି। ସାର୍, କେଉଁଠୁ ଆସିଥିଲେ ସାର୍?
ମୁଁ ଭୁବନେଶ୍ୱରରୁ ଆସିଛି ସାର୍।
କେତେ ସମୟ ହେଲା ଆସିଲେଣି?
ଭୁବନେଶ୍ୱରରୁ ଛାଡ଼ିଲା ଗୋଟେ 15-20ରେ ଛାଡ଼ିଲା, ତାପରେ ଅଟକି ଦେଲା ବାରଙ୍ଗରେ, ସେଇଠି ଅଟକି ଦେଲା, ତାପରେ ଏଇଠି ଆଣିକି ଅଟକିଛି ଆଉ।
ଏବେ ପର୍ଯ୍ୟନ୍ତ ଅଧା ରାସ୍ତାରେ ଥିବା କଥା, ଏତେ ପର୍ଯ୍ୟନ୍ତ ଏଇଠି କଟକରେ ଅଟକିଲାଣି। ଆମକୁ ଯିବାକୁ ଅଛି ହାୱଡ଼ାକୁ, ତେବେ ଆମେ କେବେ ପହଞ୍ଚିବୁ? ଏତେ ଏଇସବୁ ଅସୁବିଧା ହେଉଛି।
ମୁଁ ଆସିଲି ଭୁବନେଶ୍ୱରରୁ। ଭୁବନେଶ୍ୱର 1:15ରେ ଟ୍ରେନ୍ ପହଞ୍ଚିଲା, ତ 2ଟାରେ ଛାଡ଼ିଲା। ବର୍ତ୍ତମାନ 2ଟା ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ବର୍ତ୍ତମାନ 3:30ରେ ପହଞ୍ଚିଲା।
ସେଇଥିପାଇଁ ମୁଁ ଦେଖନ୍ତୁ, ଟ୍ରେନ୍ ଟିକେଟ୍ ମୋର ଅଛି କାଲକାଟାରୁ ଅଲିପୁରଦ୍ୱାର, ଠିକ୍ ଅଛି। ଦେଖନ୍ତୁ, ମୋର ଏବେ ଏ ଟ୍ରେନ୍ଟା ଯଦି ଲେଟ୍ ହେଇଯାଏ ତାହେଲେ ମୋର ସେ ଟ୍ରେନ୍ଟା ମିସ୍ ହେଇଯିବ। କେତେ ଅସୁବିଧା ହେଉଛି। ମୁଁ ଭୁବନେଶ୍ୱର ଖୋର୍ଦ୍ଧା ରୋଡ଼ରୁ 12:30ରେ ରାଇଟ୍ ଟାଇମ୍ରେ ପହଞ୍ଚିଲା। 12:30ରୁ ଏବେ କେତେଟା ଟାଇମ୍ ହେଲାଣି? 4ଟା ହେଲାଣି, କଟକ ପହଞ୍ଚୁ ପହଞ୍ଚୁ।
ଭୁବନେଶ୍ୱରକୁ ଯାଉଥିଲି ତ 1:10ରେ ଖାଲି ଟ୍ରେନ୍ ଯାହା ଚଢ଼ି ଯାଇଛି, ସେତେବେଳଠୁ ଏଇଠି ହିଁ ବସିଛି। ମାନେ ଯାହା କଟକ, ଭୁବନେଶ୍ୱରରୁ କଟକ ଏତିକି ସମୟ ଲାଗିଛି, ଆସିକି ସେତେବେଳଠୁ ବସିଛି।
ଏନେଇ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଯେ ସେମାନେ ବିଭିନ୍ନ ବିଭିନ୍ନ କାମରେ ଯାଉଥିଲେ, କିଏ ଚାକିରି ପାଇଁ ଯାଉଥିଲା, କିଏ ଷ୍ଟେସନରେ କାଲକାଟା ଷ୍ଟେସନରେ ପହଞ୍ଚି ଅନ୍ୟତ୍ର ଜାଗାକୁ ଯିବା ପାଇଁ ଟ୍ରେନ୍ ଟିକେଟ୍ ବି ଦେଖାଉଥିଲେ। ଏନେଇ କ'ଣ ରହୁଛି, କେତେ ସମୟ ପରେ ଟ୍ରେନ୍ ଛାଡ଼ିବ ସେ ଦେଖାଯିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ ରାଜ୍ୟରେ ଜୋରଦାର ବିକ୍ଷୋଭ ପରେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଗୁଆହାଟୀରେ ଜାରି କର୍ଫ୍ୟୁକୁ କୋହଳ କରାଯାଇଛି। ଆଜି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଫଳରେ ସାଧାରଣ ଜନଜୀବନ ସାମାନ୍ୟ ହୋଇଛି। ସକାଳୁ ଦୋକାନ ବଜାର ଖୋଲିଥିବା ବେଳେ ଗାଡ଼ି ମୋଟର ବି ଚାଲୁଛି। ନିଜ ନିଜ ଦୈନନ୍ଦିନ କାର୍ଯ୍ୟ କରୁଥିବାର ଲୋକଙ୍କର ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ସେପଟେ ଦିବ୍ରୁଗଡ଼ରେ ବି ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଥିଲା। ଟପ୍ 5ର ତୃତୀୟ ବଡ଼ ଖବର, ଏକେଙ୍କ ସହ ଯୋଡ଼ି ହେଲେ ପିକେ, ମାନେ ଅରବିନ୍ଦ କେଜରିୱାଲଙ୍କ ସହିତ ମିଶିଲେ ନିର୍ବାଚନ ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ରଶାନ୍ତ କିଶୋର।
ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପାଇଁ କ୍ୟାମ୍ପେନ୍ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ପ୍ରଶାନ୍ତ। ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଆଜି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳ ପାଇଁ ରଣନୀତି ପ୍ରସ୍ତୁତ କରି ସଫଳ ହୋଇଥିବା ପ୍ରଶାନ୍ତ କିଶୋର ଆଗାମୀ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ର ବିଜୟ ବାନା ଉଡ଼ାଇବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଏହାକୁ ନେଇ ଆପ୍ ବି ଉତ୍ସାହିତ। ଦଳର ବରିଷ୍ଠ ନେତା ମନୀଷ ସିସୋଦିଆ ଟ୍ୱିଟ୍ କରିଛନ୍ତି, ଅବ୍ କି ବାର 67 ପାର। ସେପଟେ ପ୍ରଶାନ୍ତ କିଶୋରଙ୍କ ସଂସ୍ଥା ଆଇପିଏସି ମଧ୍ୟ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିବା ଟ୍ୱିଟ୍ କରିଛି। ଆପ୍ର ନିର୍ବାଚନୀ ଆସାଇନମେଣ୍ଟ ପୂର୍ବରୁ ପ୍ରଶାନ୍ତ କିଶୋର ବିଭିନ୍ନ ଦଳ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନିର୍ବାଚନ ରଣନୀତିକାର ଭାବେ 8 ବର୍ଷରେ ପ୍ରଶାନ୍ତ କିଶୋର ସଫଳତାର ହାର ପ୍ରାୟ 90% ରହିଛି। 2011ରେ ଗୁଜୁରାଟ ବିଧାନସଭା ନିର୍ବାଚନରୁ ବିଜେପି ସହିତ ଯୋଡ଼ି ହୋଇଥିଲେ ପ୍ରଶାନ୍ତ। ଆଉ ଏହାପରେ 2014 ସାଧାରଣ ନିର୍ବାଚନରେ ବିଜେପିର ବହୁମତ ହାସଲ ପରେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଭାବେ ଚର୍ଚ୍ଚାକୁ ଆସିଥିଲେ ପିକେ। 2015 ନିର୍ବାଚନରେ ଆରଜେଡି ଓ ଜେଡିୟୁ ମେଣ୍ଟ ପାଇଁ ରଣନୀତି ପ୍ରସ୍ତୁତ କରି ବିଜୟୀ କରାଇଥିଲେ ପ୍ରଶାନ୍ତ କିଶୋର। ମୋଦି ଲହର ଭିତରେ ବିହାରରେ ସେହି ବିଜୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାପରେ ସେ ସକ୍ରିୟ ରାଜନୀତିକୁ ଆସି ଜେଡିୟୁରେ ମିଶିଥିଲେ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଭଳି ଭାବରେ ପ୍ରଶାନ୍ତ କିଶୋର ଯୋଡ଼ି ହୋଇଛନ୍ତି ଆପ୍ ସହିତ, ଅରବିନ୍ଦ କେଜରିୱାଲଙ୍କ ସହିତ, କଣ ଲାଗୁଛି? କାରଣ ଯେଭଳି ଭାବରେ ରଣନୀତିକାର ଭାବେ, ଜଣେ ଷ୍ଟ୍ରାଟେଜିଷ୍ଟ ଭାବେ ତାଙ୍କୁ ଯେଭଳି ଭାବରେ ଜଣାଶୁଣା, ସେ ଆପ୍ ସହିତ ଯୋଡ଼ି ହେବା ପରେ କେତେ ଫାଇଦା ମିଳିବ ଆପକୁ ବୋଲି ଆଶା ରହୁଛି?
ଦେଖନ୍ତୁ, ସିଏ ଅତୀତରେ ଯେତେବେଳେ ବିଜେପି ସହିତ ଥିଲେ, କୁହାଯାଏ ଯେ ବିଜେପିର ଯୋଉ 2014 ମସିହାରେ ସଫଳତା ଏବଂ ବିଶେଷ କରି ମୋଦିଙ୍କର ସଫଳତା, ତା ପଛରେ ତାଙ୍କର ସବୁଠୁ ବଡ ହାତ ଥିଲା ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଦିନ ପାଇଁ ସିଏ ମଝିରେ ଯେତେବେଳେ କଂଗ୍ରେସ ସହିତ ମଧ୍ୟ ଯୋଡି ହେଇକି ରହିଥିଲେ, ସେତେବେଳେ କିନ୍ତୁ କଂଗ୍ରେସରେ ବିଶେଷ କିଛି ତାଙ୍କ ପ୍ରେଜେନ୍ସର କୌଣସି ବିଶେଷ ଫରକ ପଡିଲା ନାହିଁ। ତେଣୁକରି କେବଳ ଜଣେ ଷ୍ଟ୍ରାଟେଜିଷ୍ଟ ଯାଇକିରି ଗୋଟେ ଦଳର ଭାଗ୍ୟ ବଦଳେଇ ଦେଇପାରିବ ତା ନୁହେଁ। ଆପର ଗୁଡୱିଲ୍ ଡେଫିନେଟଲି ଅଛି, ତାଙ୍କର ଜନସମର୍ଥନ ଦିଲ୍ଲୀରେ ରହିଛି, ଯୋଉଥିପାଇଁ କି ସେମାନେ ଗତଥର 69 ସିଟ୍ ପାଇଥିଲେ। ତେଣୁକରି ସେଥିରେ ଆଉ ଟିକେ ଭ୍ୟାଲ୍ୟୁ ଆଡିସନ ଯୋଉଟାକୁ କହନ୍ତି, ଆଉ କିଛି ଯେହେତୁ ଷ୍ଟ୍ରାଟେଜିଷ୍ଟ ଜଣେ ଜାଣିଛନ୍ତି ଯେ କୋଉ କୋଉ ଫ୍ୟାକ୍ଟର ନିର୍ବାଚନରେ କାମ କରେ, କୋଉ କୋଉ ସ୍ଲୋଗାନ, କୋଉ କୋଉ ପ୍ରକାରର ଷ୍ଟ୍ରାଟେଜି କାମ କରେ, ସେସବୁ ଯେହେତୁ ଜାଣିଛନ୍ତି, ତେଣୁକରି ତାଙ୍କର ଯୋଉ ଅଲରେଡି ଜନସମର୍ଥନ ଅଛି, ସେଥିରେ ହୁଏତ ଆଉ କିଛି ସେ ଅଧିକା ଯୋଡି ପାରନ୍ତି। ତାଙ୍କ ଷ୍ଟ୍ରାଟେଜି ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ସଫଳ ହବ ବୋଲି ମୁଁ ବିଶ୍ୱାସ କରୁଛି। କିନ୍ତୁ ତା ମାନେ ନୁହଁ ଯେ ଯେକୌଣସି ଦଳକୁ ସିଏ ଯିବେ ତାର ଭାଗ୍ୟ ବଦଳେଇ ଦେଇପାରିବେ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ କି ଯେଭଳି ଭାବରେ ତାଙ୍କୁ ଷ୍ଟ୍ରାଟେଜିଷ୍ଟ ଭାବେ ଆଖ୍ୟା ଦିଆଯାଇଛି, କିନ୍ତୁ ଯେକୌଣସି ଦଳକୁ ଯିବେ ସେ ଦଳ ଯେ ଉନ୍ନତି କରିବ ତା ଠିକ୍ ନାହିଁ। କିନ୍ତୁ ଆପ୍ର ଯଦି ଦେଖିବା ସ୍ଥିତି ବର୍ତ୍ତମାନ ଯେହେତୁ ଭଲ ଅଛି, ନିଶ୍ଚିତ ପ୍ରଶାନ୍ତ କିଶୋରଙ୍କ ଯୋଗଦାନ କୋଉଠି ନା କୋଉଠି ସହାୟତା କରିବ ଦିଲ୍ଲୀରେ ବିଧାନସଭା ନିର୍ବାଚନରେ ଆପକୁ ବୈତରଣୀ ପାର କରିବା ପାଇଁ। ଟପ୍ ଫାଇଭର ଚତୁର୍ଥ ବଡ଼ ଖବର, ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ବା ସ୍ୱାଭିମାନ ଅଞ୍ଚଳରେ ପ୍ରତିଷ୍ଠା ହେଲା ବିଏସ୍ଏଫ୍ କ୍ୟାମ୍ପ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ବିଚ୍ଛିନ୍ନାଞ୍ଚଳରେ ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ବିଏସ୍ଏଫ୍ କ୍ୟାମ୍ପ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଜନା କରାଯାଉଥିବା କିଛି ଜଣ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ 15 ଦିନ ପୂର୍ବରୁ ବିଏସ୍ଏଫ୍ର କିଛି ହେଲିକପ୍ଟର ହାନ୍ତାଳଗୁଡ଼ା ଗାଁ ଉପରେ ଅତି ନିକଟରେ ଉଡ଼ିଥିଲା। ଲୋକେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ନକ୍ସଲଙ୍କଠାରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟରେ ଜନ୍ତାପାଇରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କରାଯାଇଛି। ଏଥିସହ ଜନ୍ତାପାଇଠାରୁ ମାତ୍ର 6-7 କିଲୋମିଟର ଦୂରରେ ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ ବି ପ୍ରତିଷ୍ଠା ହେବ ବୋଲି ଜିଲ୍ଲା ପୋଲିସ ସୂଚନା ଦେଇଛି।
ରିସେଣ୍ଟଲି ଏଠି ପ୍ରଜା ମିଳି କରିକି ତାଙ୍କ ପାଇଁ ଯୋଉ ବୋରୱେଲ ଖୋଲା ହେଇଥିଲା, ସେ ବୋରୱେଲ ବନ୍ଦ କଲା ପରେ ଏମାନଙ୍କ ଯୋଉ ଆମେ ଦେଖିଲୁ କି ତାଙ୍କ ଯୋଉ ଆକ୍ରୋଶ ହଉଥିଲା, ସେମାନେ ଯୋଉ ପ୍ରକାରେ ଦୋଷ ଇଏ କରିଥିଲେ, ସେ ଦେଖିକି ଆମେ ମାନେ ଡିସାଇଡ୍ କଲୁ କି ଏଠି ତାଙ୍କ ପାଇଁ ସିକ୍ୟୁରିଟି କରିବାର ଅଛି। ସେମାନେ ନିଜକୁ ଆମକୁ ସାହାଯ୍ୟ କରିକି ଏଠି ପ୍ରଶାସନ ରାସ୍ତା କାମ କରାଇଦେଲା। ତାପରେ ତାଙ୍କ ସିକ୍ୟୁରିଟି ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଆସୁଛୁ।
ଏବେ ବହୁତ ଖୁସି ଲାଗୁଛି, ଯୁଆଡ଼େ ଗଲେ ବି ବିନ୍ଦାସରେ ଯାଇକିନା ଆସୁଛି। ଆଗରେ ନଥିଲା, ଆମର ଏରିଆରେ ବିଏସ୍ଏଫ୍ କ୍ୟାମ୍ପ ବା କିଛି ବି ନଥିଲା। ସେମିତି ବେଳେ ବହୁତ ଡର ବି ଲାଗୁଥିଲା, କୁଆଡ଼େ ବି ଯାଇ ହେଉନଥିଲା। ପ୍ରିୟା ସେତୁ ହେବା ପରେ ଆମର ଏ ଚିତ୍ରକୋଣ୍ଡା ବହୁତ ଖୁସି ଲାଗୁଛି, ଯୁଆଡ଼େ ହେଲେ ବି ଆମେ ବିନ୍ଦାସରେ ଯାଇକିନା ଆସୁଛୁ।
ଜଙ୍ଗଲ ଥିଲା, ବେଶୀ ଡର ଲାଗୁଥିଲା, ଇଆଡ଼େ ନକ୍ସଲ ମାନେ ଆସି ଯାଉଥିଲେ। ଗୁରୁପ୍ରିୟ ସେତୁ ହେଉଥିବାରୁ ଆମକୁ ବେଶୀ ସୁଯୋଗ ହେଲା, ଆମେ ଖୁସିରେ ଅଛୁ। ଇଆଡ଼େ ନକ୍ସଲ ଆସି ଯାଉନାହାନ୍ତି, ବେଶୀରୁ ବେଶୀ କ୍ୟାମ୍ପ ହେଲାଣି, ଆହୁରି ସବୁ ଭଲରେ ଅଛନ୍ତି।
ତ ଆମେ କହିପାରିବା ସ୍ୱାଭିମାନ ଅଞ୍ଚଳରେ ଯେହେତୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି, ଯେହେତୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ବି ବିଏସ୍ଏଫ୍ କ୍ୟାମ୍ପକୁ ପ୍ରତିଷ୍ଠା କରାଯାଇଛି ଏବଂ କୋଉଠି ନା କୋଉଠି ବିଏସ୍ଏଫ୍ କ୍ୟାମ୍ପ ଲୋକଙ୍କୁ ସୁବିଧା ଯୋଗାଇ ଦେବ, ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରୟାସ, କିନ୍ତୁ ସାଧାରଣ ଲୋକଙ୍କୁ ହଇରାଣ କରିବା ପାଇଁ ଯୋଜନା କରାଯାଉଥିବା କିଛି ଲୋକ ଅଭିଯୋଗ କରିଥିଲେ। କିନ୍ତୁ ତା ସତ୍ତ୍ୱେ ବି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି ଜନତାପାଇରେ, ଯାହା ଲୋକଙ୍କୁ ନକ୍ସଲମାନଙ୍କ ଆକ୍ରମଣରୁ ଏବଂ ସେମାନଙ୍କର ଯେଉଁ ଅତର୍କିତ ଆକ୍ରମଣ ତାଙ୍କର ସ୍ଥିତି ଜାହିର କରୁଥିବା ଯେଉଁ ସୂଚନା ରହିଛି ସବୁବେଳେ ଆସିଥାଏ, ସେଥିରୁ ନିଶ୍ଚିତ ସୁରକ୍ଷା ଦେବ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ, ଏବଂ ସେଥିପାଇଁ ଏହି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ତେବେ ନକ୍ସଲଙ୍କ ଠାରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ଲକ୍ଷ୍ୟ ନେଇ ଯେଭଳି ଭାବରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି, କିନ୍ତୁ କିଛି ଲୋକ ତାକୁ ବିରୋଧ କରୁଥିଲେ। ତା ସତ୍ତ୍ୱେ ବି ଯେହେତୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି ଜନତାପାଇଠାରୁ ମାତ୍ର 6-7 କିଲୋମିଟର ଦୂରରେ ଏବଂ ଆହୁରି ପ୍ରତିଷ୍ଠା କରାଯିବ ଆଗକୁ ମଧ୍ୟ ବିଏସ୍ଏଫ୍ କ୍ୟାମ୍ପ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ଲାଲଗଡ଼ରେ ଯଦି ଦେଖିବା, ଅନେକ ସମୟରେ ଆକ୍ରମଣ ହୋଇଥାଏ ନକ୍ସଲ ମାନଙ୍କର ଏବଂ କେଉଁଠି ପୋଲିସ ଇନଫର୍ମର ସନ୍ଦେହରେ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଥାଏ, ମାଓବାଦୀମାନେ ହତ୍ୟା କରିଥାନ୍ତି, ତ ଆଉ କେଉଁଠି ଲୋକମାନଙ୍କୁ ଉଠାଇ ନେଇଥାନ୍ତି ଏବଂ ଅନେକ ସମୟରେ ପୋଲିସ ଉପରେ ବି ଅତର୍କିତ ଆକ୍ରମଣ ଥିବା ସୂଚନା ରହିଛି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଯେହେତୁ ମାଲକାନଗିରି ଜିଲ୍ଲାରେ କହିପାରିବା ବିକାଶ ଧୀରେ ଧୀରେ ପହଞ୍ଚୁଛି ଲୋକମାନଙ୍କ ପାଖରେ ଏବଂ ଲୋକଙ୍କୁ ସାଧାରଣ ଜୀବନଯାତ୍ରା ସହିତ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି ଏବଂ ସେଥିପାଇଁ ସେମାନଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଉଦ୍ଦେଶ୍ୟରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଶେଷ ଖବର, ବଦଳିବ ନଗଡ଼ାର ଚିତ୍ର। ପ୍ରତିଟି ପରିବାର ନିକଟରେ ପହଞ୍ଚିବ ଚାଉଳ ଏବଂ ରାସନ। ଏଥିପାଇଁ ଆଉ ଯିବାକୁ ପଡ଼ିବନି 15 କିଲୋମିଟର ଦୂର ଚିଙ୍ଗୁଡ଼ିପାଳକୁ। ଏଥିସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଘରେ ଘରେ ବସିବ ମହୁ ଚାଷ ବାକ୍ସ। ଚାଷ ପାଇଁ ମିଳିବ ପ୍ରୋତ୍ସାହନ। ସେହିପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନଗଡ଼ାରେ ପ୍ରତିଷ୍ଠା ହେବ ଏକ ଇକୋ ଲଜିଷ୍ଟିକ୍ ପାର୍କ। ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ଆଦି କାର୍ଯ୍ୟର ଅଗ୍ରଗତି ପାଇଁ ନିଆଯିବ ତ୍ୱରିତ ପଦକ୍ଷେପ। ନଗଡ଼ା ଗସ୍ତରେ ଆସି ଏସବୁ ପରିକଳ୍ପନା କରିଛନ୍ତି ଶିଳ୍ପ ଓ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ନଗଡ଼ାରେ ପହଞ୍ଚି ସ୍ଥାନୀୟ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ଦୀର୍ଘ 2 ଘଣ୍ଟା ଧରି କରିଥିଲେ ଆଲୋଚନା। ପ୍ରଥମ ଥର ପାଇଁ ନଗଡ଼ାବାସୀଙ୍କ ଉପସ୍ଥିତିରେ ମନ୍ତ୍ରୀ କରିଥିଲେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ବିଭାଗୀୟ ଅଧିକାରୀଙ୍କୁ ଆଶୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଅନେକ ଦିଗରେ ନିଷ୍ପତ୍ତି ନିଆଯାଇଛି। ଗାଁରେ ହିଁ କିଭଳି ଭାବରେ ସେମାନେ ତାଙ୍କରି ଚାଉଳ ପାଇପାରିବେ ସେଥିପାଇଁ ନିଷ୍ପତ୍ତି ନିଆଗଲା। ଫରେଷ୍ଟ ବିଭାଗ ତରଫରୁ କିଭଳି ଗୋଟେ ଇକୋଲୋଜିକାଲ ପାର୍କ ଏଇଠି ତିଆରି ହୋଇପାରିବ ସେଇଥିପାଇଁ ନିଷ୍ପତ୍ତି ନିଆଗଲା। ଦୁଇଟି ଅଙ୍ଗନବାଡ଼ି ସ୍କୁଲ ଘର ନିର୍ମାଣ ସରିସାରିଛି। ବିଜୁଳି ଯେଉଁ ଜାଗାରେ ପହଞ୍ଚି ପାରୁନି କିଭଳି ବିଜୁଳି ପହଞ୍ଚିବ, ପାନୀୟ ଜଳର ସମ୍ପୂର୍ଣ୍ଣ ରୂପେ ନଦୀର ପାଣି ଆଜି ଏଇଠି କିଭଳି ପହଞ୍ଚିବ ସେ ବ୍ୟବସ୍ଥା କରାଯାଇଛି।
ତାଙ୍କର ଲାଇଭଲିହୁଡ୍ ପ୍ରୋଗ୍ରାମ୍ସ ଉପରେ ବିଶେଷ କରି ଫୋକସ୍ ଦେଇଛନ୍ତି। ତାଙ୍କର କେମିତି ଲାଇଭଲିହୁଡ୍ ପ୍ରୋଗ୍ରାମ ସେଠି ଆଣିପାରିବେ ଏବଂ ତାଙ୍କର କିଭଳି ଭାବରେ ତାଙ୍କର ରୋଜଗାର କରିପାରିବେ, ସେମାନେ ସୁରକ୍ଷିତ ରହିପାରିବେ। କାହିଁକିନା ଗମନାଗମନ ବିଷୟରେ, ପିଇବା ପାଣି ବିଷୟରେ, ତାଙ୍କର ଅଙ୍ଗନବାଡ଼ି ସେଣ୍ଟର, ତାଙ୍କର ଏ ଅଞ୍ଚଳର ପରିବେଶ ସୁରକ୍ଷାଠୁ ନେଇକି ହେଲ୍ଥ ପ୍ରୋଗ୍ରାମ ଯାହା ସବୁ ଅଛି, ସବୁ ଜିନିଷରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ କଲେ ଏବଂ ନିର୍ଦ୍ଦେଶ ବି ଦେଇକି ଯାଇଛନ୍ତି ଆଗାମୀ ଦିନରେ ଅନେକ କାର୍ଯ୍ୟକ୍ରମ କରିବା ପାଇଁ। ଆଉ କିଛି ସମସ୍ୟା ଯାହା ଥିଲା ତାକୁ ଶୁଣିଛନ୍ତି ମଧ୍ୟ, ସେ ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇ ଯାଇଛନ୍ତି।
ସେଭଳି ମନ୍ତ୍ରୀଙ୍କ ଏ ପ୍ରତିଶ୍ରୁତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗଡ଼ାବାସୀ ଆଉ କହିଛନ୍ତି, ସବୁବେଳେ ମନ୍ତ୍ରୀ, ବିଧାୟକ, ଅଫିସର ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲି ଯାଉଥିବା ବେଳେ କିଛି କାମ ହେଉନି। ତେଣୁ ନଗଡ଼ା ବାସିନ୍ଦାଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଲୋକେ।
କରେଣ୍ଟ ସବୁ ବ୍ୟବସ୍ଥା କରିମୁ କହିଲେ, ତାପରେ କ'ଣ ବନ୍ଧ ପାଣି, ନଈ ପାଣି ଆସିବ ଗାଧେଇବାକୁ ଏମିତି କହିଲେ। ସେ ରାସ୍ତାଘାଟ ଅଳ୍ପ ଦିନ ଭିତରେ କରିମୁ କହୁଛି।
ଏନାକେ ସେଇ ଜଙ୍ଗଲ ତ ଆମେ କାଟୁଥିନୁ, ସେ ପାହାଡ଼ ଚାଷ କରୁଥିନୁ, ଏଇଟା ସବୁ ବନ୍ଦ କରିଦେଲ।
ଏଟା ସେ ଆମେ ବିରି ଡାଲି କରିଥିନୁ, ଆଗରେ କରିଥିନୁ ଯେ ଖାଉଥିନୁ। ଏବେ କେମିତି ସେ କାଲି ସରକାର ଦଉଛି, କାଲି ଭାତ ଦଉଛି ନା ନାହିଁ? ଏଟା କୌଣସି ତୁଣ ତରକାରୀ ଦଉଛି, ଆଳୁ ଡାଲି ଦଉଛି?
ମନ୍ତ୍ରୀ ଆସିଥିଲେ ଆଉ ଇଏ ଦାନିଗୋଡ଼େଇ ବାବୁ ଆସିଥିଲେ, ତାଙ୍କ ପାଖରେ କହିଛୁ। ଆଉ କାମ ଫାମ ଆମର କିଛି ନାହିଁ, ଖାଲି ଘରେ ସେମିତି ବୁଲୁଛୁ, କାମ ବି ମିଳୁନାହିଁ। ତାଙ୍କମାନଙ୍କୁ ଯଦି ଲେଖିକିରି ପୁଣି ତାଙ୍କ ଇଏ ଦେଇଛୁ ଆପ୍ଲିକେସନ୍, ତାଙ୍କୁ କହିଛୁ କାମ ଏଇ 15 ଦିନ ଭିତରେ ଆମର ଠିକ୍ ଠାକ୍ ଯେମିତି ହଉ ସେଇଟା କହିଛୁ ସେତିକି।
ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ନଗଡ଼ାର ବିକାଶ ହେବ ଏବଂ ଚିତ୍ର ବଦଳିବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର। ଯେତେବେଳେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସ୍ଥିତି ପରଖିଛନ୍ତି, ସେପଟେ ଲୋକଙ୍କର ଅଭିଯୋଗ ଆସୁଛି ଯେ କେବଳ ପ୍ରତିଶ୍ରୁତିରେ ରହିଯାଉଛି ସବୁକିଛି। ଏ ଭିତରେ କଣ ଦେଖୁଛନ୍ତି ଆପଣ ଚିତ୍ର?
ଦେଖନ୍ତୁ ସ୍ୱାତି, ଅନେକ ନଗଡ଼ାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁବେଳେ ଜାରି ରହିଛି। ତେବେ ସେଠି ଯୋଉ ରାସ୍ତା ହଉ ବା ବିଦ୍ୟୁତ ହଉ ବା ଯେକୌଣସି ପ୍ରକାର ଉନ୍ନୟନ କାର୍ଯ୍ୟ ହଉ, ଯୋଉ ଅଧପନ୍ତରିଆ ଭାବରେ ପଡି ରହିଛି, ଯୋଉଥିପାଇଁ କି ସେ ନଗଡ଼ାବାସୀ ପ୍ରତିକ୍ରିୟାଶୀଳ ହେଇଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ସ୍ୱରୂପ ସେମାନେ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଯୋଉ ଉନ୍ନୟନ କାର୍ଯ୍ୟ ଗୁଡ଼ିକ କିଭଳି ତ୍ୱରାନ୍ୱିତ ହେଇପାରିବ ସେ ସମ୍ପର୍କରେ ମଧ୍ୟ ନିବେଦନ ଜଣାଇଛନ୍ତି। ସେପଟରେ ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ପ୍ରଥମ ଥର ପାଇଁ ଯିଏକି ଖୋଲାଖୋଲି ଭାବରେ ନଗଡ଼ାବାସୀଙ୍କ ଉପସ୍ଥିତିରେ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଖୋଲାଖୋଲି ଭାବରେ ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। ତେଣୁ ମନ୍ତ୍ରୀ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଏବଂ ନଗଡ଼ାର ଯୋଉ ଶୋଭାରାଜି ପ୍ରାକୃତିକ ପରିବେଶ ଆକୁ ଲକ୍ଷ୍ୟ କରିକି ସେ ସେଠି ଗୋଟେ ଲଜିଷ୍ଟିକ ପାର୍କ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅଞ୍ଚଳର ଯୋଉ ନଗଡ଼ାବାସୀ ମାନେ ଯୋଉ ଚାଉଳ ପାଇଁ ଯାଉଥିଲେ, ଦୀର୍ଘ 3 କିଲୋମିଟର ଦୂର ସରକାରୀ ଚାଉଳ ରାସନ ସାମଗ୍ରୀ ଆଣିବା ପାଇଁ ଯାଉଥିଲେ, ତାକୁ ମଧ୍ୟ ସେ ମନ୍ତ୍ରୀ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ସେମାନେ।
ତ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଛି ସୁଜିତ, ଆମେ ଆଶା କରିବା ନଗଡ଼ାର ଚିତ୍ର ବଦଳୁ ଏବଂ ବିକାଶ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମୟ ହେଉଛି ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।